କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଟିପ୍ସ ନେଇକି ଆସିଛି, ତାହା ହେଲା ହେୟାର ଟିପ୍ସ। ମୁଁ ଆଜି ମନ୍ଦାର ଫୁଲର ହେୟାର ଅଏଲ୍ ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ଏହି ହେୟାର ଅଏଲ୍ ହେୟାରରେ ଲଗାଇବା ଦ୍ୱାରା ଯେଉଁମାନଙ୍କର ପ୍ରବଳ ପରିମାଣରେ ହେୟାର ଝଡ଼ୁଥିବ, ଏହି ସମସ୍ୟାର ଦୂର ହୋଇପାରିବ। ତା ସାଙ୍ଗକୁ ଯେଉଁମାନଙ୍କର ହେୟାର ମଝିରୁ ଫାଙ୍କା ହେଇଯାଉଥିବ କି ଉପୁଡ଼ି ଯାଉଥିବ, ଏହି ହେୟାର ଅଏଲ୍ ଲଗାଇଲେ ନୂଆ ହେୟାର ଉଠିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ 8ରୁ 10ଟା ମନ୍ଦାର ଫୁଲ ନେଇଛି, ଖଣ୍ଡେ ଅଦାକୁ ଛୋଟ ଛୋଟ ପିସ୍ କରି ନେଇଛି, 2 ଚାମଚ କଳା ଜିରା, 2 ଚାମଚ ମେଥି, ନଡ଼ିଆ ତେଲ ନେଇଛି। ଏହିସବୁକୁ ମିଶାଇକି ହେୟାର ଅଏଲ୍ ପ୍ରସ୍ତୁତ କରିବି। ପ୍ରଥମେ ମୁଁ ଯେଉଁ ମନ୍ଦାର ଫୁଲ ନେଇଥିଲି, ସେଇ ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ାକ ଛଡ଼େଇ ନେବି। ବର୍ତ୍ତମାନ ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ାକ ସବୁ ଛଡ଼ା ହେଇଗଲା। ଏଇଠି ଗୋଟେ ପ୍ୟାନ୍ ନେଇଛି, ଏହାକୁ ଗ୍ୟାସ୍ରେ ବସେଇଲି। ବସେଇଲା ପରେ ସେଥିରେ 100 ଗ୍ରାମ ନଡ଼ିଆ ତେଲ ଆଡ଼୍ କଲି। ଆଡ଼୍ କଲା ପରେ ସେଥିରେ ଅଦା, କଳା ଜିରା, ମେଥି ଦାନାକୁ ଆଡ଼୍ କରି କିଛି ସମୟ ଫୁଟେଇବି। ଦେଖନ୍ତୁ, ଏଇଠି ତେଲ ଫୁଟି ଆସିଲାଣି। ସେଥିରେ ମୁଁ ରଖିଥିବା ମନ୍ଦାର ଫୁଲକୁ ଆଡ଼୍ କରି 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ଏଇଠି 10 ମିନିଟ୍ ହେଇଗଲାଣି, ମନ୍ଦାର ଫୁଲର କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ତେଲର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଇଠି ଗୋଟେ ବାଉଲ୍ ନେଇଛି, ସେଥିରେ କପଡ଼ା ରଖି ବର୍ତ୍ତମାନ ଆମର ତେଲ ଥଣ୍ଡା ହେଇଯାଇଛି, ସେଇ ତେଲକୁ ସେଥିରେ ଆଡ଼୍ କରି ଭଲ ଭାବରେ ଛାଣିଦେବି। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ମନ୍ଦାର ଫୁଲର ହେୟାର ଅଏଲ୍। ଏଇ ହେୟାର ଅଏଲ୍କୁ ଗୋଟେ କାଚ ବୋତଲରେ 1 ମନ୍ଥ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏଇ ହେୟାର ଅଏଲ୍ ହେୟାରରେ ଲଗେଇଲେ ହେୟାର ସବୁ ସମସ୍ୟା ଦୂର ହେଇଯିବ। ଆଶା କରୁଛି ଆପଣମାନେ ଏଇ ମନ୍ଦାର ଫୁଲର ହେୟାର ଅଏଲ୍ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କର ହେୟାର ନିଶ୍ଚିତ ରୂପେ ଲଙ୍ଗ ହେଇଯିବ, ତା ସାଙ୍ଗକୁ ନୂଆ ହେୟାର ବି ଉଠିବ। ଯଦି ଆପଣମାନେ ଚାହାନ୍ତି ଆଉ କିଛି ନୂଆ ଟିପ୍ସ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୁଁ ନିଶ୍ଚିତ ରୂପେ ଚେଷ୍ଟା କରିବି ସେଇ ଟିପ୍ସ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବା ପାଇଁ। ଯଦି ମୋର ଏଇ ହୋମମେଡ୍ ହେୟାର ଅଏଲ୍ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର।